ସ୍ନାନ ପୂର୍ଣ୍ଣିମାରେ ଆମ ସହ ଯୋଡ଼ି ହେଇଛନ୍ତି ନିରଞ୍ଜନ କର ମହାଶୟ, ପ୍ରବଚକ। ଆଲୋଚନା କରିବା। ଦେଖନ୍ତୁ ମହାଶୟ, କାହିଁକି ସ୍ନାନ ପୂର୍ଣ୍ଣିମା କରାଯାଏ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ତାଳଚେରରେ 1578 ମସିହାରୁ ନିରନ୍ତର ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି। ବର୍ଷକରେ ଥରେ, ଅର୍ଥାତ୍ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନ ସିଂହାସନରୁ ଆସି ସ୍ନାନ ବେଦୀରେ ଉପସ୍ଥିତ ହୁଅନ୍ତି ଏବଂ ଭକ୍ତମାନଙ୍କ ଗହଳିରେ ସ୍ନାନ କରନ୍ତି। କର୍ମକାଣ୍ଡ ବ୍ୟବସ୍ଥାରେ ପୃଥିବୀରେ ଅନ୍ୟ କୌଣସି ଦେବାଦେବୀଙ୍କର ଏ ପ୍ରକାର ନୀତି ହେଉନଥିଲା ବେଳେ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ବର୍ଷକରେ ଥରେ ଖୋଲା ଆକାଶରେ ଭକ୍ତମାନଙ୍କ ଗହଣରେ 108 ଗରାରେ ଶ୍ରୀଜୀଉମାନେ ସ୍ନାନ କରନ୍ତି। ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡୁ, ବଳଭଦ୍ରଙ୍କର 33 ଗଡୁ, ସୁଭଦ୍ରାଙ୍କର ମା ସୁଭଦ୍ରାଙ୍କର 22 ଗଡୁ ଏବଂ ସୁଦର୍ଶନଙ୍କର 18 ଗଡୁ ଜଳରେ ସ୍ନାନ କରନ୍ତି। ଏବଂ ଏ ସ୍ନାନ ପୂର୍ଣ୍ଣିମାର ବୈଶିଷ୍ଟ୍ୟ ହେଉଛି, ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ଗତକାଲି ସମସ୍ତ ଜଳ ଯେତେବେଳେ ଓଡ଼ିଶାର ଶ୍ରୀକ୍ଷେତ୍ରରେ ସୁନା କୂଅରେ ସମସ୍ତ ତୀର୍ଥର ଜଳ ଉପସ୍ଥିତ ହୋଇଥାନ୍ତି ଏବଂ ସେଠାରେ ମୁଦିରଥ ଏବଂ ଅନ୍ୟାନ୍ୟ ସେବକମାନେ ସେ ଜଳକୁ ଆଣିକିରି ରଖିଥାନ୍ତି। ସେ ଜଳକୁ ଶୁଭାଦିବାସ କରାଯାଏ। ସେଥିରେ ଚନ୍ଦନ, କସ୍ତୁରୀ, ଟେମର ଇତ୍ୟାଦି ଦିଆଯାଇଥାଏ। ନଡ଼ିଆ ଏବଂ ଗାମୁଛା ଦ୍ୱାରା ତାକୁ ଘୋଡ଼ା ଯାଇଥାଏ। ଆଜି ମହାପ୍ରଭୁଙ୍କର ସେ ଯୋଉ ଦିବ୍ୟ ସ୍ନାନ, ସେ ଦିବ୍ୟ ସ୍ନାନର ଯୋଉମାନେ ଦର୍ଶନ କରନ୍ତି, ସେମାନେ ସମସ୍ତେ ମୋକ୍ଷ ଲାଭ କରନ୍ତି ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏକଥା ଉଲ୍ଲେଖ ଅଛନ୍ତି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ଏଇ ଦିବ୍ୟ ସ୍ନାନ ବା ମହାସ୍ନାନ ହୋଇଥାଏ, ଅନ୍ୟ କୌଣସି ଦେବାଦେବୀଙ୍କର ହୋଇନଥାଏ। କାରଣ ମହାପ୍ରଭୁ ଆଜି ଭକ୍ତମାନଙ୍କ ଗହଣରେ, ସମସ୍ତଙ୍କ ଭକ୍ତମାନଙ୍କ ଦୃଷ୍ଟିରେ ଖୋଲା ଆକାଶରେ ସେ ସ୍ନାନ କରିଥାନ୍ତି। ଏହାପରେ ଅଣସର ଘରେ ମହାପ୍ରଭୁ 15 ଦିନ ଧରି ଜ୍ୱରରେ ପଡନ୍ତି। ଅର୍ଥାତ ପ୍ରଭୁଙ୍କର ଇଏ ମାନୁଷ ଲୀଳା, ଶ୍ରୀ ସୋ ମାନୁଷ ଯତ୍ରସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ତେଣୁ କୁହାଯାଏ, ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ କ୍ଷେତ୍ରାଣଂ ବପି କ୍ଷେତ୍ରମ ଚ ତୀର୍ଥାନାଂ ବପି ଯତ୍ପରମ। ଅର୍ଥାତ ଇଏ ହେଉଛି ସାକ୍ଷାତ ବୈକୁଣ୍ଠ। ଏ ସାକ୍ଷାତ ବୈକୁଣ୍ଠପୁର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ହଉ ବା ଓଡ଼ିଶାର ବିଭିନ୍ନ ଜାଗାରେ ହଉ, ଇଏ ଆମ ତାଳଚେରରେ ଇଏ ସାକ୍ଷାତ ବୈକୁଣ୍ଠରେ ସାକ୍ଷାତ ଭଗବାନଙ୍କର ଇଏ ବୈକୁଣ୍ଠ ଲୀଳା। କାହିଁକି ନା ଚର୍ମ ନେତ୍ରରେ ଯେତେବେଳେ ଭକ୍ତ ଯାଆନ୍ତି, ସେ ଭଗବାନଙ୍କୁ ଦର୍ଶନ କରନ୍ତି। ଚର୍ମ ନେତ୍ରରେ ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। କାହିଁକି? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନ କୃପା କରିକିରି ଏଇ ଓଡ଼ିଶାରେ, ଏଇ ଭାରତ ବକ୍ଷରେ, ସେଥିପାଇଁ କୁହାଯାଏ, ଉତ୍କଳ ବନି ଚିତ ପକରି କୃତାର୍ଥ ତୁମ୍ଭଙ୍କୁ ବକ୍ଷରେ ଧରି ଛଡ଼ାଇ ଆଣିଛି ସ୍ୱର୍ଗ ସମ୍ପଦ, ଲଭିଛି ମର୍ତ୍ତ୍ୟରେ ବୈକୁଣ୍ଠ ପଦ, ଧନ୍ୟତା ପୁଣ୍ୟ ମହିମା ଯେ ଜଗତନାଥଙ୍କୁ କରି ରଖିଛି ଯା ପ୍ରୀତିର ପୂଜା ପ୍ରତିମା ଯେ। ଖାଲି ସେତିକି ନୁହେଁ, ଭକ୍ତମାନେ ଆଜି ଓଡ଼ିଶାର ଜନସାଧାରଣ ଆମେ ଜାଣିବା ଦରକାର, ଦ୍ୱାରିକାୟମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ ଏଇଠାରେ ଯିଏ ଦେହ ଶରୀର ତ୍ୟାଗ କରେ, ଜଳରେ ହଉ ବା ସ୍ଥଳରେ ହଉ ବା ଆକାଶରେ ହଉ, ତାର ନିହାତି ପକ୍ଷେ ସେ ମୁକ୍ତି ଲାଭ କରେ। ତେଣୁ ଅନେକ ତତ୍ତ୍ୱ ତଥ୍ୟ ନିହିତ ଭଗବାନଙ୍କର ଇଏ ଯୋଉ ଲୀଳା, ସମସ୍ତ
ଟିକେ ଅଟକେଇବା ପାଇଁ ଚାହିଁବି। ଯାହା ଆମେ ଶୁଣିଛୁ, ଏ ଯୋଉ ଦେବସ୍ନାନ ପୂର୍ଣ୍ଣିମାରେ ସୁନା କୂଅରୁ ପିତ୍ତଳ ଗରାରେ ପାଣି ନେଇକି ଠାକୁରଙ୍କୁ ସ୍ନାନ କରାଯାଏ, ଇଏ କେତେ ଦୂର କଥା?
ଏହା ଅତ୍ୟନ୍ତ ସତ୍ୟ। ଯେତେବେଳେ ଭଗବାନ ମନୁଷ୍ୟ ଲୀଳା କଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ଆପଣ ଜାଣି ରଖିବା ଦରକାର, ଭାରତବର୍ଷର ସମସ୍ତ ଭକ୍ତମାନେ ଜାଣି ରଖିବା ଦରକାର ଯେ ପ୍ରଥମେ ଶ୍ରୀମନ୍ଦିର ହେବା ପୂର୍ବରୁ ମହାପ୍ରଭୁ ଏଇ ସୁବର୍ଣ୍ଣ କୂଅଟିକୁ ପ୍ରଥମେ ନିର୍ମାଣ କରିଥିଲେ ଏବଂ ସେ ସୁନା କୂଅଟି ଶୀତଳା ମାଙ୍କ ପାଖରେ ଥାଏ। ବର୍ଷ ସାରା ଶୀତଳା ମା ତାକୁ ଜଗିକି ରଖିଥାନ୍ତି, ଆଚ୍ଛାଦିତ ହେଇକିରି ଥାଏ। ତାହା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ, କେବଳ ମହାପ୍ରଭୁଙ୍କର। କେବଳ ସେତିକି ନୁହେଁ, ଚତୁର୍ଦ୍ଦଶୀ ତିଥି ଠାରୁ ଏ ବିଶ୍ୱର ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତ ତୀର୍ଥର ଜଳ ଆସି ସେଠି ଉପନୀତ ହୋଇଥାଏ। ଯେହେତୁ ତା ଶୀତଳତା, ଶୀତଳ ଜଳ, ସେଇ ଶୀତଳ ଜଳରେ ଯେହେତୁ ମହାପ୍ରଭୁ ସ୍ନାନ କରନ୍ତି, ତେଣୁ ମହାପ୍ରଭୁଙ୍କୁ ମନୁଷ୍ୟ ଜ୍ୱର ହେଇଥାଏ, କାରଣ ପ୍ରଭୁଙ୍କର ଇଏ ମନୁଷ୍ୟ ଲୀଳା।